ସବୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆସିଲା ଖୁସି ଖବର, ମହିଳାଙ୍କ ଖାତାରେ ଜମା ହେବ 10,000 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହିଳାଙ୍କ ଖାତାକୁ ଛାଡ଼ିବେ 10,000 ଟଙ୍କା। ଆଉ ଅଧିକ ଦିନ ବାକି ନାହିଁ, ଦିନ କେଇଟା ପରେ ମହିଳାମାନେ ହୋଇପଡ଼ିବେ ମାଲେମାଲ। ଦର୍ଶକ ବନ୍ଧୁ, ମହିଳାଙ୍କ ଖାତାକୁ ଆସିବ ସିଧାସଳଖ 10,000 ଟଙ୍କା। ତେବେ ଏନେଇ ମହିଳାମାନେ ଦିନ ଗଣୁଥିବା ବେଳେ ଖୁସିରେ ମହିଳାଙ୍କ ପାଦ ମାଟିରେ ଲାଗୁନି। ତେବେ କେଉଁ ଦିନ ମହିଳାଙ୍କ ଖାତାରେ 10,000 ଟଙ୍କା ଜମା ହେବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପାଖେଇ ଆସିଲା ସମୟ, ମହିଳାଙ୍କ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏହି ଦିନ ସକାଳେ ମହିଳାଙ୍କ ଖାତାରେ ଜମା ହେବ ସିଧାସଳଖ 10,000 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟିଏ ବଟନ ଦବାଇବା ଦ୍ୱାରା ମହିଳାଙ୍କ ଖାତାରେ ଧଡ଼ାଧଡ଼ ଜମା ହୋଇଯିବ 10,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ, ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ମହିଳାଙ୍କୁ ପ୍ରାଥମିକତା ଦିଆଯାଉଛି, ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି ଆଉ ମହିଳାମାନଙ୍କ ପାଇଁ ଅନେକ ଯୋଜନା କରାଯାଉଛି। ତେବେ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଏଥର ନୂଆ ବର୍ଷରେ ସିଧାସଳଖ ପାଇବେ 10,000 ଟଙ୍କା। ଏନେଇ ପ୍ରଭାତୀ ପରିଡ଼ା କିଛି ଦିନ ପୂର୍ବରୁ ବଡ଼ ଘୋଷଣା କରିଥିଲେ। ନୂଆ ବର୍ଷରେ ମହିଳାଙ୍କ ଖାତାରେ ଜମା ହେବ ସୁଭଦ୍ରା ଟଙ୍କା 10,000 ଟଙ୍କା। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି ଓ ଯେଉଁ ନୂଆ ହିତାଧିକାରୀମାନେ ସାମିଲ ହୋଇଛନ୍ତି, ସେମାନଙ୍କ ଖାତାକୁ ଆସିବ 10,000 ଟଙ୍କା।